ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, କାଲିକା ଭିଡ଼ିଓରେ ଫ୍ରେଣ୍ଡ ଆପଣମାନଙ୍କୁ କାଳିଆ ଯୋଜନାର ଟର୍ମ ଆଣ୍ଡ କଣ୍ଡିସନ୍ ଜଣାଇଥିଲି। ପାର୍ଟ 1ରେ କ'ଣ କ'ଣ ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଲୋକମାନଙ୍କୁ ପଇସା ଦିଆଯିବ। ଫ୍ରେଣ୍ଡ, ସେଇଟା ଅଧା ଥିଲା, ଆଜି ତାକୁ ଆମେ କମ୍ପ୍ଲିଟ୍ କରିବା ଏବଂ ଆଜି ଜାଣିବା କି କାଳିଆ ଯୋଜନା ପ୍ରକୃତରେ କ'ଣ ଓ FAQର କ'ଣ କ'ଣ ସବୁ ଫର୍ମାଲ ରହିଛି। ତ ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ସର୍ବପ୍ରଥମ ଫ୍ରେଣ୍ଡ, ଜାଣିବା କି FAQର ଅର୍ଥ କ'ଣ। ନମ୍ବର 1, କାଳିଆ ଯୋଜନା ସହାୟତା। ରାଜ୍ୟରେ କୃଷି ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଦିଗରେ ସହାୟ ହେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ କଲ୍ୟାଣକାରୀ ଯୋଜନା ଆରମ୍ଭ କରାଯାଇଛି, ଯାହାର ନାଁ ଦିଆଯାଇଛି କାଳିଆ ଯୋଜନା। ସେକେଣ୍ଡରେ ଜାଣିବା କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ। ସମସ୍ତଙ୍କ ମନରେ ଫ୍ରେଣ୍ଡ ଏଇ କୋଶ୍ଚିନ୍ଟି ଥିବ। ବହୁତ ଲୋକ ଏଇ ଫର୍ମ ଆପ୍ଲାଏ କରିଥିବେ, କିନ୍ତୁ ସମସ୍ତଙ୍କର ଆସିବ ନାହିଁ। ଏଇଥିରେ ଜାଣି ନିଅନ୍ତୁ କି କାଳିଆ ଯୋଜନା କେଉଁମାନଙ୍କୁ ସହାୟତା ମିଳିପାରିବ। କାଳିଆ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ ତଥା ଅସମର୍ଥ କୃଷି ପରିବାର ବିଭିନ୍ନ ସୁବିଧା ଓ ସହାୟତା ପାଇପାରିବେ। ରାଜ୍ୟର ପ୍ରାୟ 60 ଲକ୍ଷ କୃଷି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ନମ୍ବର 3, କ୍ଷୁଦ୍ର ଓ ନାମମାତ୍ର ଚାଷୀ କାହାକୁ କୁହାଯାଏ? ଯେଉଁ ଚାଷୀଙ୍କ ଜମି ପରିମାଣ 1 ହେକ୍ଟର ବା 2.5 ଏକର କିମ୍ବା ତଦୁର୍ଦ୍ଧ୍ୱ ଓ 2 ହେକ୍ଟର ବା 5 ଏକରରୁ କମ୍, ତାକୁ କ୍ଷୁଦ୍ର ଚାଷୀ କୁହାଯାଏ, ଅର୍ଥାତ୍ ଛୋଟ ଚାଷୀ। ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 1 ଏକରରୁ କମ୍, ତାକୁ ନାମମାତ୍ର ଚାଷୀ କୁହାଯାଏ। ନମ୍ବର 4, କାଳିଆ ଯୋଜନାରେ ଚାଷୀମାନଙ୍କ ଚାଷ କାର୍ଯ୍ୟ ପାଇଁ କ'ଣ ସୁବିଧା ଅଛି? ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଚଳିତ 2019 2018-19 ରବି ଋତୁରୁ କାର୍ଯ୍ୟକାରୀ ଆରମ୍ଭ ହୋଇଯିବ। ନମ୍ବର 5, ଜାଣିବା ଜଣେ ଭୂମିହୀନ ଚାଷୀ ପରିବାର ପାଇଁ ଏହି ଯୋଜନାରେ କ'ଣ କ'ଣ ସୁବିଧା ଅଛି। ହଁ, ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷି ଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ଯଥା କ୍ଷୁଦ୍ର ଛେଳି ପାଳନ, କ୍ଷୁଦ୍ର କୁକୁଡ଼ା ପାଳନ, ବତକ ପାଳନ, ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାର ବ୍ୟବସ୍ଥା ଅଛି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ ସହାୟତା ହେବ। ନମ୍ବର 6, ଚାଷ କାର୍ଯ୍ୟ କରିବାକୁ ଅସମର୍ଥ କୃଷି ପରିବାର ନିମନ୍ତେ ଏ ଯୋଜନା କୌଣସି ସୁବିଧା ବ୍ୟବସ୍ଥା ରହିଛି କି ନାହିଁ? ଯେଉଁ କ୍ଷୁଦ୍ର ନାମ ମାତ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ ଅଟନ୍ତି, ସେମାନଙ୍କ ପରିବାର ଜୀବିକା ନିର୍ବାହ ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଅର୍ଥାତ୍ ଯେଉଁ ଚାଷୀମାନେ ଆଗରୁ ଚାଷ କରୁଥିଲେ, ଏବେ ସେମାନେ ଅପଙ୍ଗ ହୋଇଯାଇଛନ୍ତି ବା କିଛି ତାଙ୍କ ସହିତ ଦୁର୍ଘଟଣା ଘଟିଛି ବା ସେ ଏବେ ଚାଷ କରିପାରୁନାହାନ୍ତି, କିମ୍ବା କିଛି ଲୋକ ଏମିତି ଅଛନ୍ତି ଯିଏ ଚାଷୀ ପରିବାରରୁ ଆସନ୍ତି କିନ୍ତୁ ସେ ତାଙ୍କର ଅର୍ଥ ରୋଜଗାର କରିବାର ସକ୍ଷମ ନାହିଁ, ସେମାନଙ୍କୁ ବାର୍ଷିକ 10,000 ଟଙ୍କାର ସହାୟତା ଦିଆଯିବ, ସେ କୌଣସି ଚାଷ କରନ୍ତୁ କିମ୍ବା ନ କରନ୍ତୁ। ତ ଏହି କ୍ଷେତ୍ରରେ ଓଡ଼ିଶାର 5 ଲକ୍ଷ ପରିବାରଙ୍କୁ ଏହି ଯୋଜନାର ଫାଇଦା ମିଳିପାରିବ। ନମ୍ବର 7, ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ଜୀବନ ବୀମାର ସହାୟତା କିପରି ଦିଆଯାଇଛି? ସର୍ବପ୍ରଥମେ ଚାଷୀ ଓ ଭୂମିହୀନ ଚାଷୀଙ୍କ ମୃତ୍ୟୁ ବା ଅକ୍ଷମତା ପରେ ତାଙ୍କର ପରିବାର ସଦସ୍ୟମାନେ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରବସ୍ଥା ତଥା ଅନିଶ୍ଚିତତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଜୀବନ ବୀମା ସହାୟତା ବ୍ୟବସ୍ଥା କରାଯାଇଛି। ଏହି ବୀମାର ସୁବିଧା ନିମ୍ନ ପ୍ରକାର ପ୍ରଦାନ କରାଯିବ। 18 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ସମସ୍ତ ସଞ୍ଚୟ ଜମା ଖାତାଧାରୀମାନଙ୍କ ପାଇଁ ବାର୍ଷିକ 2 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା କରାଯାଇଛି। ଏଥିପାଇଁ ଧାର୍ଯ୍ୟ ବାର୍ଷିକ ବୀମା ପ୍ରିମିୟମ ଦେୟରୁ ଚାଷୀଙ୍କ ଅଂଶ ବାବଦକୁ 165 ଟଙ୍କା ରାଜ୍ୟ ସରକାର ବହନ କରିବେ। ସେକେଣ୍ଡ ହେଉଛି 18ରୁ 50 ବର୍ଷ ବୟସ ମଧ୍ୟରେ ସମସ୍ତ ସଞ୍ଚୟ ଜମା ଖାତାଧାରୀମାନଙ୍କ ପାଇଁ ବାର୍ଷିକ 2 ଲକ୍ଷ ଟଙ୍କା ବ୍ୟକ୍ତିଗତ ଦୁର୍ଘଟଣାଜନିତ ବୀମା ବ୍ୟବସ୍ଥା ଅଛି। ଏଥିପାଇଁ ଧାର୍ଯ୍ୟ ବାର୍ଷିକ 12 ଟଙ୍କା ପ୍ରିମିୟମ ଦେୟରୁ ଚାଷୀଙ୍କ ଅଂଶ ବାବଦକୁ 6 ଟଙ୍କା ରାଜ୍ୟ ସରକାର ବହନ କରିବେ। 51 ବର୍ଷରୁ 70 ବର୍ଷ ବୟସ ମଧ୍ୟରେ ଥିବା ସଞ୍ଚୟ ଜମା ଖାତାଧାରୀମାନଙ୍କୁ ଉପରସ୍ଥ ପ୍ରଦତ୍ତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ସୁବିଧା ନିମନ୍ତେ ସମୁଦାୟ ବାର୍ଷିକ 12 ଟଙ୍କା ପ୍ରିମିୟମ ଦେୟକୁ ରାଜ୍ୟ ସରକାର ବହନ କରିବେ।
ନମ୍ବର 8, କାଳିଆ ଯୋଜନାରେ ଫସଲ ଋଣ ବିନା ସୁଧରେ ଦେବାର ବ୍ୟବସ୍ଥା କିପରି କରାଯାଇଛି? ଖରିଫ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବା ପାଇଁ କାଳିଆ ଯୋଜନାରେ ବ୍ୟବସ୍ଥା କରାଯାଇଛି। ଏଥିରେ ସମସ୍ତ କୃଷକମାନେ ଲାଭଦାୟକ ହୋଇପାରିବେ। ବିନା ସୁଧରେ ସେମାନଙ୍କୁ 50,000 ଟଙ୍କାର ଋଣ ନେଇପାରିବେ। ନମ୍ବର 9, କାଳିଆ ଯୋଜନାରେ କେଉଁ ସହାୟତା କେଉଁ ବର୍ଗର ଚାଷୀମାନଙ୍କ ପାଇଁ ରହିଛି? ଫାର୍ଷ୍ଟରେ ଆସୁଛି, ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଚାଷ କାର୍ଯ୍ୟ ପାଇଁ ମୋଟ 25,000 ଟଙ୍କାର ସହାୟତା ରାଶି ପାଞ୍ଚ ଗୋଟି ଫସଲ ଋତୁରେ 2018-19 ରବି ଋତୁଠାରୁ ପାଞ୍ଚଟି କିସ୍ତିରେ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ସେକେଣ୍ଡରେ ଆସୁଛି, ଭୂମିହୀନ କୃଷି ପରିବାର ଶ୍ରମିକମାନେ କାଳିଆ ଯୋଜନାର ଜୀବିକା ନିର୍ବାହ ସହାୟତାରେ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ 12,500 ଟଙ୍କା ପାଇପାରିବେ। ଥାର୍ଡ଼ ହେଉଛି, ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ତଥା କୃଷି ପରିବାରର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଓ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାରର ଜୀବିକା ନିର୍ବାହ ପାଇଁ କାଳିଆ ଯୋଜନାରେ ଏକକାଳୀନ 10,000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଉପରୋକ୍ତ ତିନୋଟି ଆର୍ଥିକ ସହାୟତା ମଧ୍ୟରୁ ଜଣେ ହିତାଧିକାରୀ ଯୋଗ୍ୟତା ଭିତରେ ମାତ୍ର ଗୋଟିଏ ସହାୟତା ପାଇବାକୁ ସମର୍ଥ ହେବେ। କାଳିଆ ଯୋଜନାରେ ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କ ନିମନ୍ତେ ଜୀବନ ବୀମା ତଥା ଦୁର୍ଘଟଣା ବୀମା ସହାୟତା ସହ ସୁଧବିହୀନ ଫସଲ ଋଣ ନେଉଥିବା ଚାଷୀମାନଙ୍କ ସମସ୍ତ ସହାୟତାରେ ଯୋଗାଇ ଦିଆଯିବ। ନମ୍ବର 10, କୃଷି ପରିବାର କହିଲେ କ'ଣ ବୁଝାଏ? ଗୋଟିଏ କୃଷି ପରିବାର କହିଲେ କୃଷକ, ତାଙ୍କର ସ୍ତ୍ରୀ ବା ସ୍ୱାମୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ସନ୍ତାନ ସନ୍ତତିଙ୍କୁ କୃଷି ପରିବାର ବୁଝାଏ। ତ ଏଇଟା ରହିଲା ଫ୍ରେଣ୍ଡ, ଆମର କାଳିଆ ଯୋଜନାର ସେକେଣ୍ଡ ପାର୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଲି ପ୍ରକୃତରେ କାଳିଆ ଯୋଜନା କହିଲେ କ'ଣ ବୁଝାଏ ଏବଂ କେଉଁ ପ୍ରକାର ଆପଣଙ୍କୁ ଏଥିର ରାଶି ପ୍ରଦାନ କରାଯିବ, ସହାୟତା ଦିଆଯିବ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କୁ ଲାଷ୍ଟ ଆମେ ଥାର୍ଡ଼ ପାର୍ଟରେ ଦେଖିବା ଯେ କିପରି ଆପଣ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଥାର୍ଡ଼ ପାର୍ଟ ବହୁତ ଜଲ୍ଦି ମୁଁ ଆଜି ହିଁ ଅପଲୋଡ଼ କରିଦେବି। ତ ଦେଖା ଫ୍ରେଣ୍ଡ ଆମର ଥାର୍ଡ଼ ପାର୍ଟ ସହିତ। Thank you friend, thanks for watching my video.